ବର୍ତ୍ତମାନ ବାଙ୍ଗାଲୋରରେ ଅଛି ଆମର ଅର୍ଚିସା। ଅର୍ଚିସା ସେ ଟିକେ କହିବ। ଅର୍ଚିସା।
ଜୟ ଗୁରୁ। ପରମ ପ୍ରେମମୟ ସୁରେଶ୍ୱରୀ ଠାକୁର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋଠୁ ବଡ ମାନଙ୍କୁ ପ୍ରଣାମ, ମୋଠୁ ସାନ ମାନଙ୍କୁ ଜୟ ଗୁରୁ। ଆଜିର ଟପିକ ହଉଛି ଆମେ ମାଛ ମାଂସ ଖାଇବାନି କେନେ। ମାଛ ମାଂସ ଖାସ୍ ନା ପିଆଜ ରସୁଣ ମାଦକ ଛାଡ଼। ମାଛ ମାଂସ ଖାଇନେ ଆମେ ଶୀଘ୍ର ଶୀଘ୍ର ବଡ ହେଇଯିବା, ଶୀଘ୍ର ଶୀଘ୍ର ଓଲ୍ଡ ହେଇଯିବା। ମାଛ କଥା, ପିଆଜ ରସୁଣ ଖାଇଲେ ଆମକୁ ବହୁତ ହିଟ୍ ଆସିଯିବ, ଆମର ବହୁତ ହିଟ୍ ଆସିଯିବ, ଆମକୁ ରାଗିତେ ଇଚ୍ଛା ହବ, ଆଉ ମର୍ଡର କରତେ ବି ଇଚ୍ଛା ହବ। ଆମକୁ ଧ୍ୟାନ କରତେ କାମ୍ ଆଣ୍ଡ କ୍ୱାଇଟ୍ ହେଇକି କରତେ ହେବ ନା, ଧ୍ୟାନ ଆଉ ଠାକୁରକୁ ମନେ ଦେଇକି କରତେ ହେବ। ଏଇ ବାଜେ ଜିନିଷ ଖାଇଲେ ନା କୋଉଟା ଆମର ହେଇପାରିବନି, କାମ୍ ଆଣ୍ଡ କ୍ୱାଇଟ୍ ହେଇପାରିବନି। ମଦ ପିଇନେ ମଜା ଜିନିଷ ହେଲା ମଦ, ସ୍ମୋକିଂ, ଗୁଟକା, ସେଗୁଡା ଖାଇନେ ଆମ ଦେହର ଯେ ଲଙ୍ଗସଟା ଅଛି ସେଟାକୁ ଚିପୁଡ଼ି ଦେଲେ ବ୍ଲାକ୍ ବ୍ଲାକ୍ ବାହାରିଯିବ। ସେ ଯୋଗୁଁ ଏ ବାଜେ ଜିନିଷ ଖାଉନି, ଆଉ ଦେହ ଖରାପ ହବ, ଆମେ ହେଲ୍ଦି ବି ରହିପାରିବାନି। ଆଉ ସେଥିପାଇଁ ଠାକୁର କହିଛନ୍ତି ମାଛ ମାଂସ ଖାସ୍ ନା, ପିଆଜ ରସୁଣ ମାଦକ ଛାଡ଼। ଆଉ ସମସ୍ତେ ଆଜି ପ୍ରମିସ କରନ୍ତୁ ଯେ ଆଉ କେବେ ବି ମାଛ ମାଂସ ଖାଉନି, ହେଲ୍ଦି ରହିବା ପାଇଁ ମାଛ ମାଂସ ଖାଉନି, ଆମ ନିଜ ପାଇଁ ଆଉ ସମସ୍ତଙ୍କୁ ବି କହିଦିଅନ୍ତୁ ଯେ ସେମାନେ ବି ଭଲ ରହିଲେ ଆମେ ବି ଭଲ ରହିବା। ଏତିକି କହିକି ରହୁଛି, ଜୟ ଗୁରୁ।